ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। 4ଟା ବେଳେ ଆଜି ପାଗଟି କେତେ ସୁନ୍ଦର ଦେଇଛି ବୋଲି ଇଚ୍ଛା ହେଉଥିଲା କିଛି ଗରମା ଗରମ ଖାଇବା ପାଇଁ। ହେଲେ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ହଁ, ଆଇଡ଼ିଆ, ମୁଁ ଆଜି ମସଲା ଚକୁଳି ବନେଇବି। ମସଲା ଚକୁଳି ପାଇଁ ତାଟିଆରେ ମୁଁ କିଛି ଆଣ ନେଇଯାଇଥିଲି। ତାପରେ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲି, ଟମାଟୋକୁ ବି ଚୁନ ଚୁନ କରି କାଟି ଦେଇଥିଲି, ତାପରେ ଧଣିଆ ପତ୍ରକୁ ବି ଚୁନ ଚୁନ କରି କାଟି ଦେଇଥିଲି। ଆପଣମାନେ ଭାବୁଥିବେ ମୁଁ ଲଙ୍କା କାହିଁକି ନେଇନି, କାହିଁକିନା ଥଣ୍ଡାରୁ ମୋ ପାଟିରେ ଘା ହେଇଯାଇଛି ବୋଲି ମୁଁ ଲଙ୍କା ପକାଇ ନଥିଲି। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ମୁଁ କିଛି ତେଲ ପକାଇ ଦେଇଥିଲି। ତାପରେ ପିଠଉକୁ ଢାଳି ତାପରେ ପିଆଜ ଚୁନ ଚୁନକୁ, ଟମାଟୋ ଚୁନ ଚୁନକୁ ଆଉ ଧଣିଆ ପତ୍ର ଚୁନ ଚୁନକୁ ପକାଇ ଦେଇଥିଲି। ଦେଖନ୍ତୁ, ମୋ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ପିଠା ହେଇଗଲା ମୋର ପ୍ରସ୍ତୁତ। ବାଡ଼ିକୁ ଯାଇ ଖଣ୍ଡେ କଦଳୀ ପତ୍ର କାଟି ଆଣିଥିଲି। ତାପରେ କଦଳୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। କଦଳୀ ପତ୍ରକୁ ଧୋଇ ସାରିଲା ପରେ ପ୍ଲେଟ୍ ଉପରେ କଦଳୀ ପତ୍ର ଥୋଇ ମୁଁ ପିଠାକୁ ନେଇଯାଇଥିଲି। ୱାଓ, ପିଠା ଖାଇବା ପରେ ମଜା ହିଁ ଆସିଗଲା। Thanks for watching, subscribe for more.